ଏସବୁ ଏଏସ୍ଆଇ ସାମଲ ବାବୁକୁ ଦେଇଦେବୁ। ଆଉ ତମ ଘରକୁ ଠିକଣା ଜାଗାରେ ପହଞ୍ଚେ, ମୋ ଗାଡ଼ିଟା ପାର୍କ କରିଦେବି।
ନମସ୍କାର, ଜୟ ଜଗନ୍ନାଥ।
ସର୍ବପ୍ରଥମେ ଆମ ଦର୍ଶକ ବନ୍ଧୁମାନଙ୍କୁ ପରିଚୟ।
ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର। ମୁଁ ଆପଣମାନଙ୍କ ପ୍ରିୟ ସତ୍ୟଜିତ, ଯାତ୍ରା ଖଳନାୟକ। ଏ ବର୍ଷ 2022-23 ପାଇଁ ଯାତ୍ରା ମାୟାନଗରରେ କାମ କରୁଛି।
ପ୍ରଥମେ କେଉଁ ଯାତ୍ରା ପାର୍ଟିରେ ଯୋଗ ଦେଇଥିଲେ?
ପ୍ରଥମେ 2020 ମସିହାରେ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟରେ ପ୍ରଥମେ ପାଦ ଦେଇଥିଲି, ସେଇ ଲେଡ଼ି ଭିଲିଆନ ହିସାବରେ।
ସେତେବେଳେ ଭିଲିଆନ ଆକାରରେ ଆପଣଙ୍କୁ ଖଳନାୟକ ହିସାବରେ ନିଆଯାଇଥିଲା ନା କ'ଣ କରୁଥିଲେ?
ଯାତ୍ରା ଓଡ଼ିଶା ଦର୍ଶକମାନେ ତ ସେଇ ହିସାବରେ ମୋତେ ଜାଣିଛନ୍ତି, ଯେହେତୁ ସିନେମା ଆଉ ସିରିଏଲ୍ ଜଗତରେ ବହୁତ କମ୍ ଦିନ। ଆଉ ତାପରେ ଏବେକା ଡେଟ୍ରେ ଓଡ଼ିଶାରେ ଯଦି ପରିଚୟ ମୁଁ ନେବାକୁ ଚାହୁଁଛି, ତାହେଲେ ସେଇଟା ଯାତ୍ରା ଭିଲିଆନ ହିସାବରେ ଓଡ଼ିଶା ଲୋକ ମୋତେ ଜାଣିଛନ୍ତି ଏବଂ ଭଲ ବି ପାଆନ୍ତି।
ନାଇଁ, ଆମେ ଜାଣିଛୁ ଆପଣଙ୍କର ଏଜୁକେସନ୍ ଲେଭେଲରେ ଆପଣ ହାଇ ଅଛନ୍ତି, କିନ୍ତୁ ଯାତ୍ରାକୁ କ'ଣ ପାଇଁ ବାଛିଲେ?
ନା, ଏଜୁକେସନ୍ ଲେଭେଲ୍ ତ ସେଇଟା that bin difference, କାରଣ କଳା ଗୋଟେ ଏମିତି ଜିନିଷ ଯେ ଯାହାହେଲେ ବି କଳାକାର କେବେ ହେଲେ କଳାକୁ ଛାଡ଼ିପାରିବ ନାହିଁ। ଆଉ ଛୋଟବେଳେ କଳାକାର ହେବାର ଇଚ୍ଛା ଆଉ ମନ ଦୃଢ଼ ଭାବ, ଆଉ ଏଜୁକେସନ୍ ଲାଇନ୍ ଯେଉଁଟା କହିଲେ, ଏଇଟା ବାବାଙ୍କୁ ଡରିକି ଆଉ ପରିବାରଙ୍କ ଭୟ ନେଇକି ପାଠ ପଢ଼ିଲି, ଗ୍ରାଜୁଏସନ୍ ପରେ LLB, LLB ପରେ ଆଡ଼ଭୋକେଟ୍ ପ୍ରାକ୍ଟିସ୍, ଆଉ ତାପରେ ଗୋଟେ କଳାକାର ମନ ଟାଣିଲା, ପୁଣି କଳାକୁ ପଳେଇ ଆସିଲି। ଆଉ
ଆପଣ ଯାତ୍ରାରେ କେତେ ଖଣ୍ଡ ନାଟକ କରିସାରିଲେଣି? କେଉଁ କେଉଁ ପାର୍ଟିରେ କେଉଁ କେଉଁ ନାଟକ କରିଛନ୍ତି?
ଯାତ୍ରାରେ ଆଭରେଜ୍ ମୁଁ ଶିବାନୀ ଗଣନାଟ୍ୟରେ ଦୁଇଟା ନାଟକ କରୁଥିଲି, ରଙ୍ଗ ଲଗେଇଛି ରଙ୍ଗନାଗରୀ, ଆଜ୍ଞା ନମସ୍କାର, ଆଉ ତାପରେ ନୂଆ କରି ପାଦ ଦେଇଥିଲୁ ଯାତ୍ରା କଳା ମନ୍ଦିରରେ। ବହୁତ କମ୍ ଦିନ ବ୍ୟବଧାନ ଭିତରେ ଡିସ୍ପ୍ୟୁଟ୍ ହେଇଗଲା। ତାପରେ ଏ ବର୍ଷ ତ ମାୟାନଗରୀ, ମାୟାନଗରୀରେ 5ଟା ନାଟକ ହେଉଛି। 5ଟା ନାଟକକୁ 4 ଖଣ୍ଡ ନାଟକରେ ମୁଁ ପାର୍ଟ ପାଇଛି ଏବଂ 4 ଖଣ୍ଡ ନାଟକ କରୁଛି।
ଆଜିର ନାଟକ ଚାଲିଛି ତୁମେ ହିଁ ସ୍ୱର୍ଗ ମୋର, ଏହି ନାଟକରେ ଆପଣଙ୍କର କ୍ୟାରେକ୍ଟର କ'ଣ?
ଏ ଯେଉଁ ନାଟକ ଅଛି, ସୁଧାଂଶୁ ସାର୍ଙ୍କ ଲେଖା ଏବଂ ରଞ୍ଜନ ବିଶ୍ୱାଳଙ୍କର ଡାଇରେକ୍ସନରେ ଗୋଟେ ସୁନ୍ଦର ନାଟକ, ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରୁଥିବା ନାଟକ। କେବଳ ମୁଁ କହିବିନି, ମୁଁ କହିଲେ ଆପଣମାନେ ବିଶ୍ୱାସ କରିବେନି। ଆପଣମାନେ ଏ ନାଟକକୁ ଦେଖନ୍ତୁ ଏବଂ ଓଡ଼ିଶାରେ ଚର୍ଚ୍ଚା ଚାଲିଛି ଯେ ତୁମେ ହିଁ ସ୍ୱର୍ଗ ମୋର ଯାତ୍ରା ମାୟାନଗରର ହାଇଲାଇଟ୍ ନାଟକ। ଆଉ ଆଜି ସେ ନାଟକ ପରିବେଷଣ ହେଉଛି। ଆଉ ଏ ନାଟକରେ ଗୋଟେ ଦମଦାର ପାର୍ଟ ଆଉ ଲିଡ୍ ଭିଲିଆନ। ଯାତ୍ରା ଜଗତରେ ପୁଣି ସେକେଣ୍ଡ ଟାଇମ୍ ସତ୍ୟଜିତ ପଣ୍ଡା ଓହ୍ଲେଇଛି ଯାତ୍ରା ମାୟାନଗରରେ, ଦମଦାର ପାର୍ଟ। ତା ଦେହରେ ଗୋଟେ ସୁନ୍ଦର ମାନିଆ ଅଛି, ମୁଁ ବୈଶାଖ, I mean Baisakh Baliyar Singh. ମୋ ଆଖିର ନିଆଁ ବୈଶାଖୀର ଖରା ଠାରୁ ବି ଆହୁରି ଭୟଙ୍କର। ଏମିତି ସୁନ୍ଦର ସୁନ୍ଦର ସଂଳାପ ଆଉ ସୁଧାଂଶୁ ସାର୍ଙ୍କର ସୁନ୍ଦର ଲେଖା ଆଉ ରଞ୍ଜନ ସାର୍ଙ୍କର ସୁନ୍ଦର ଡାଇରେକ୍ସନରେ ଆଜି ଏ ନାଟକ ଓଡ଼ିଶା ଲୋକମାନଙ୍କ ହୃଦୟକୁ ଛୁଇଁ ପାରିଛି।
ଯାତ୍ରା ମାୟାନଗର 5 ଖଣ୍ଡ ନାଟକରୁ ଆପଣ 4 ଖଣ୍ଡ ନାଟକରେ ଅଭିନୟ କରୁଛନ୍ତି। କେମିତି ଲାଗୁଛି ଯାତ୍ରା ମାୟାନଗରରେ କାମ କରି?
ସୁନ୍ଦର ଅନୁଷ୍ଠାନ, ଡିସିପ୍ଲିନ୍ ଅନୁଷ୍ଠାନ, ଆଉ ଯୁଧିଷ୍ଠିର ସାର୍, ହେମନ୍ତ ସାର୍ ଦୁଇ ଜଣଙ୍କର ମାନେ ବହୁତ କଷ୍ଟର ପରିଶ୍ରମର ଫଳ ଆଜି ଆମେମାନେ ତାକୁ ପାଇଛୁ ଏବଂ ତାଙ୍କୁ ଦେବା ପାଇଁ ସୁଯୋଗ ବି ପାଇଛୁ। ଆଉ ସୁନ୍ଦର ଭାବରେ ନାଟକ ଚାଲିଛି, ଡିସିପ୍ଲିନ୍, ଆଉ କୌଣସି କଥାରେ ବି ଆମେ ଏପର୍ଯ୍ୟନ୍ତ ଅସୁବିଧା କୌଣସି ଜିନିଷ ଫିଲ୍ କରିନାହୁଁ କି ଆଗକୁ କେବେ କରିବୁ ନାହିଁ ବୋଲି ଏଇଟା ମୁଁ ଦୃଢ଼ ସଂକଳ୍ପ ସହିତ କରିବି। ଯେହେତୁ ଯୁଧିଷ୍ଠିର ବାବୁ ଅଛନ୍ତି, ଯିଏକି ଆମେ ତ ବାବୁ ଭାଇ, ମାନେ ଏମିତି ଗୋଟେ ମଣିଷ, ସିଏ ସମସ୍ତଙ୍କର କଥା ଶୁଣନ୍ତି ଆଉ ସମସ୍ତଙ୍କ ସହିତ ମିଶନ୍ତି, ଆଉ ସେଇଟା ହେଉଛି ପ୍ରକୃତ କଳାକାର ଏବଂ ମାଲିକମାନଙ୍କର ପ୍ରକୃତ ଭଲ ପାଇବା। ମୋର ଆଶା ନିଶ୍ଚୟ ଭାବରେ ଆଗାମୀ ଦିନରେ ଭଲ ହେବ ଏବଂ ଆମ କଳାକାରମାନଙ୍କର ଯେଉଁ ମନୋବୃତ୍ତି, ଯେଉଁ ମନୋଭାବରେ ଆମେ ନାଟକ କରୁଛୁ, ନିଶ୍ଚିତ ଭାବରେ ଏଇ କଳାକାରଙ୍କୁ ନେଇକି ନିଶ୍ଚିତ ଭାବରେ ଏଇ ନାଟକ ସବୁ ହାଇଲାଇଟ୍ ହେବ ଏବଂ ନିଶ୍ଚିତ ହେବ, ନିଶ୍ଚିତ ହୃଦୟକୁ ଦର୍ଶକମାନଙ୍କର ଛୁଇଁବ।
ସର୍ବଶେଷରେ ଆମ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ?
ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ହାତ ଯୋଡ଼ି ଏତିକି ନିବେଦନ କରୁଛି, କମ୍ ବର୍ଷର କଳାକାର, ନୂଆ କଳାକାର, ତେଣୁ ସେତିକି ଭଲ ପାଇବା ଦିଅନ୍ତୁ, ନାଟକ ମୋର ଦେଖନ୍ତୁ, ଆଉ ଭଲ କରୁଥିଲେ ତାଳି ମାରିବେ, ଖରାପ କରୁଥିଲେ ଗାଳି ଦେଇକିରି ମୋତେ ଶିଖେଇ ଦେବେ। କାରଣ ଆପଣମାନଙ୍କ ଲାଗି, ଆପଣମାନଙ୍କ କଥାରେ, ଆପଣମାନଙ୍କ ଭଲ ପାଇବାରେ ମୁଁ ନିଶ୍ଚିତ ଭାବରେ ଶିଖିପାରିବି ଏବଂ ଆଗକୁ ଯାଇପାରିବି। ଆଉ ସର୍ବଶେଷରେ ପୁଣି ଆପଣମାନଙ୍କୁ ଆନ୍ତରିକତା ପ୍ରଣାମ, କାରଣ ନାଟକ ସିନ୍ ପଡ଼ିଗଲାଣି, ପୁଣି ଯିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।